କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆଗାମୀ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି କାଲିଠାରୁ ଆରମ୍ଭ ହେବ। ଏଥିମଧ୍ୟରେ ସୁରକ୍ଷା ଏବଂ ଭିଡ଼ ପରିଚାଳନା ଚୂଡ଼ାନ୍ତ କରିବା ପାଇଁ ଗତ ବର୍ଷର ଭିଡ଼ ଓ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଅଛି। କମିଶନରେଟ୍ ପୋଲିସ ଗୁରୁବାର ଏକ ବିସ୍ତୃତ ସୂଚନା ପ୍ରଦାନ କରିଛି। ସୂଚନା ଅନୁଯାୟୀ, ରାତିସାରା ଧାଡ଼ିରେ ରହିବା, କଳାବଜାରୀ ବନ୍ଦ କରିବା ଏବଂ ସୁବ୍ୟବସ୍ଥା ବଣ୍ଟନ ବଜାୟ ରଖିବା ପାଇଁ ନୂଆ କାର୍ଯ୍ୟକ୍ଷମ ନିର୍ଦ୍ଦେଶାବଳୀ ସହିତ ବାରବାଟୀ ଷ୍ଟାଡିୟମରେ ଟିକେଟ୍ କାଉଣ୍ଟର ଚାରିପାଖରେ ସର୍ପ ଢାଞ୍ଚାରେ ଷ୍ଟିଲ୍ ବ୍ୟାରିକେଡ୍ ଲଗାଯାଇଅଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଞ୍ଚଟି ନିର୍ଦ୍ଦିଷ୍ଟ ଟିକେଟ୍ କାଉଣ୍ଟରରେ ମୋଟ 10,000 ଟିକେଟ୍ ବିକ୍ରୟ କରାଯିବ। ଯଦିଓ ଦର୍ଶକଙ୍କୁ ସକାଳ 6ଟାରୁ ଧାଡ଼ିରେ ଠିଆ ହେବାକୁ ଅନୁମତି ଦିଆଯିବ, ତେବେ ଅଧିକାରୀମାନେ ରାତିସାରା କ୍ୟାମ୍ପିଂ କିମ୍ବା ଧାଡ଼ିରେ ରହିବାକୁ ମନା କରିଛନ୍ତି। ସେହିପରି ପ୍ରଶଂସକମାନେ ଓସିଏ କ୍ରିକେଟ ଏକାଡେମୀ ପାର୍ଶ୍ୱରୁ ପ୍ରବେଶ କରିବେ ଏବଂ ଦୁଇଟି ସମାନ୍ତରାଳ 2 ଫୁଟ ବ୍ୟାରିକେଡ୍ ଦେଇ ଆଗକୁ ଯିବେ। ଭିଡ଼କୁ ପରିଚାଳନା କରିବା ପାଇଁ କାଉଣ୍ଟରଗୁଡ଼ିକଠାରୁ ପ୍ରାୟ 800 ମିଟର ଷ୍ଟିଲ୍ ବ୍ୟାରିକେଡ୍ ଲଗାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଜଣ ପିଛା କେବଳ ଦୁଇଟି ଟିକେଟ୍ କିଣିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଅଛି। Bureau, BSA news Odisha.